ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନରେନ୍ଦ୍ର ଚକଡ଼ାରେ ମହାପ୍ରଭୁ ଯାଇକରି ପହଞ୍ଚିଲେ। ପ୍ରଭୁଙ୍କର ବିମାନ ଭୂମିଷ୍ଠ ହୋଇଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ମନ୍ଦିରକୁ, ଶ୍ରୀ ନୀଳ କନ୍ଦରକୁ ପରିତ୍ୟାଗ କରି ତ୍ରିଭୁବନ ସାମନ୍ତ, ତ୍ରିଭୁବନ ସୁନ୍ଦର, ତ୍ରିଭୁବନ ମୋହନ ଭଗବାନ ମଦନ ସୁନ୍ଦର ଏବଂ ସଙ୍ଗତରେ ବେନି ନାରୀ, ସଙ୍ଗତରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚମହେଶ୍ୱର ପ୍ରଭୁ ଯାଇଛନ୍ତି ନୌକା ବିହାର କରିବା ପାଇଁ, ନାବକେଳି କରିବା ପାଇଁ। ଦେଖନ୍ତୁ, ପଞ୍ଚ ମହାଦେବଙ୍କର ବିମାନ ବର୍ତ୍ତମାନ ଧୀରେ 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 ଜଣଙ୍କ ପରେ ଜଣେ ସ୍ୱ ସ୍ୱ ବିମାନରେ ବିରାଜମାନ କରିକିରି କେମିତି ଆସିକିରି ପ୍ରଭୁ ଯଥା ନିଜ ନିଜ ସ୍ଥାନରେ। ଦେଖନ୍ତୁ, ହରି ହରି ବୋଲ, ଦର୍ଶନ କରନ୍ତୁ। ଗଙ୍ଗା ତରଙ୍ଗ ରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟ ମନଙ୍ଗ ସଦାପହାରಂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ। ବିମାନ ଭୂମିଷ୍ଠ ହେଉଛନ୍ତି ଭଗବାନ ଶଙ୍କରଙ୍କର। ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଇଏ ଗନ୍ଧ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଇହଲୋକରେ ସମସ୍ତ ସୁଖ ଭୋଗ କରିବା ସହିତ ଅନ୍ତକାଳରେ ବୈକୁଣ୍ଠ ଲୋକକୁ ଗମନ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆହା, ଏଠି ନରେନ୍ଦ୍ରରେ ଚାପଦ୍ୱୟଙ୍କର ଦର୍ଶନ କରନ୍ତୁ। ଚାପଦ୍ୱୟ ପ୍ରସ୍ତୁତ ପ୍ରସ୍ତୁତ। ପ୍ରଭୁ ଆସିଗଲେ। ପ୍ରଭୁଙ୍କର ଆଗମନ ଜାଣି ସମସ୍ତେ ପ୍ରସ୍ତୁତ ହେଇଯାଉଛନ୍ତି, ସତେ ଯେପରି ମାନେ ନିଜକୁ ସମର୍ପି ଦେଉଛନ୍ତି। ଏଇ ତ ଶରଣାଗତି। ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ ନ କଲେ ଅହଙ୍କାର ବୃଦ୍ଧି ହେଇଯାଏ, ଯେଉଁଟାକି ସାଧନାର ହେଉଛି ପରମ ଶତ୍ରୁ। କାରଣ ତାଙ୍କୁ, ଭଗବାନଙ୍କୁ ଅହଙ୍କାର ହେଉଛି ଅପ୍ରିୟ, ଆଉ ଦୈନ୍ୟ ନମ୍ର ଭାବ ହେଉଛି ପ୍ରିୟ। ପ୍ରଭୁ ଦୈନ୍ୟ ଭାବକୁ, ନମ୍ର ଭାବକୁ ଭାରି ଭଲ ପାଆନ୍ତି ନାଇଁ? ଏପଟେ ଫର ଫର ହେଇକିରି ଉଡ଼ୁଛନ୍ତି ପତିତ ପାବନ ବାନା ଏବଂ ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଭଦ୍ରା ଚାପଦ୍ୱୟ ପ୍ରସ୍ତୁତ ହେଲେଣି। ମହାପ୍ରଭୁ ନୌକା ବିହାର କରିବେ, ଚାପ ଖେଳିବେ। ଏଠି ଭକ୍ତ ବସି ପଡ଼ିଛନ୍ତି। ପ୍ରଭୁଙ୍କର ଦିନ ଚାପକୁ ବା ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି ଆଉ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆମେ ଦର୍ଶନ କରିବୁ, କେତେବେଳେ ଆମେ ଦର୍ଶନ କରିବୁ। ହେ ମହାପ୍ରଭୁ, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମಂ ନ ଚ ମେ ନିବୃତ୍ତି, କେନାପି ଦେବେନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମିନ୍ ତଥା କରୋମି। ହେ ମହାପ୍ରଭୁ, ହେ କୃପାଳୁ ଭକ୍ତବତ୍ସଳ। ଏପଟେ ମୁଖ୍ୟ ଧ୍ୱଜା ଲାଗି ହେଉଛନ୍ତି। କେଡ଼େ ଅପୂର୍ବ ସଂଯୋଗ ଦେଖନ୍ତୁ। ପ୍ରଭୁ ଯାଇକରି ପହଞ୍ଚିଲେ ନରେନ୍ଦ୍ର ସରୋବରରେ, ଏପଟେ ଧ୍ୱଜା ଲାଗି, ପତାକା ଲାଗି କରୁଛନ୍ତି ଚୁନରା ସେବକ ମହାଶୟ। ସର୍ବପ୍ରଥମେ କିପରି ଭାବରେ ଦେଖନ୍ତୁ, ବ୍ରହ୍ମଦଣ୍ଡକୁ, ଧ୍ୱଜା ଦଣ୍ଡକୁ, କେତନର ସେ ଦିବ୍ୟ ବଳିଷ୍ଠ ବିରାଟ ଦଣ୍ଡକୁ ପ୍ରଣାମ କରୁଛନ୍ତି। ଆଉ ସେଇ ଦଣ୍ଡକୁ ପ୍ରଣାମ କରି ଧୀରେ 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 ସେ ଦଣ୍ଡରେ ବନ୍ଧା ହେଇଥିବା ଦେଖନ୍ତୁ, ସେ ଯେଉଁ ସୂତ୍ରଟୁ, ସୂତାଟିକୁ ଖୋଲିକିରି ଧୀରେ ଧୀରେ ତଳକୁ ଖସେଇବେ ଏବଂ ମୁଖ୍ୟ ଧ୍ୱଜା ପତାକା ଲାଗି କରିବେ। ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। ଆଜ୍ଞା, ମହାପ୍ରଭୁ ହେଉଛନ୍ତି ପରମ ଦୟାଳୁ। ଶରଣ ପଶିଲେ ମହାପ୍ରଭୁ କୃପା କରନ୍ତି, ଆଶୀର୍ବାଦ ଦିଅନ୍ତି। ଅହଙ୍କାର ଯେତେବେଳେ ଆସିଯାଏ, ଅହଙ୍କାର ଯେତେବେଳେ ଆସିଯାଏ ନା, ମହାପ୍ରଭୁ ଦମ୍ଭକୁ ଭାଙ୍ଗି ଦିଅନ୍ତି, ଦମ୍ଭକୁ ଭାଙ୍ଗି ଦିଅନ୍ତି। କେଡ଼େ କେଡ଼େ ଦୟାଳୁ, କେତେ କୃପାଳୁ ମହାପ୍ରଭୁ, ତାଙ୍କଠାରୁ ଦୟାଳୁ ଆଉ କିଏ ଅଛି? ହରି ହରି ବୋଲ। ବାନା ଉଡ଼ଉଛନ୍ତି ଗୋଟିଏ ବାନା, ତାର ନାମ ହେଉଛି ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ହରି ହରି ବୋଲ। ସତେ ଯେମିତି ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଆମେ ଦର୍ଶନ କରୁଛୁ, ଅମୀୟ ପୀୟୁଷ ସୁଧା ବର୍ଷା ହେଲା ପରି ଲାଗୁଛି ନାଇଁ? ଏବଂ ସେପଟେ ତ ମହାପ୍ରଭୁ ଅମୀୟ ପୀୟୁଷ ବର୍ଷା କରୁଛନ୍ତି। ହରି ହରି ବୋଲ। ପଞ୍ଚମହେଶ୍ୱରଙ୍କର ଦର୍ଶନ କରନ୍ତୁ, କରପତ୍ର ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ହେ ଶଙ୍କର, ହେ ଦୟାଳୁ, ହେ କୃପାଳୁ, ଚଳତ୍କୁଣ୍ଡଳଂ ଭୂସୃନେତ୍ରଂ ବିଶାଳଂ ପ୍ରସନ୍ନାନनं ନୀଳକଣ୍ଠं ଦୟାଳଂ ମୃଗାଧୀଶ ଚର୍ମାମ୍ବରं ମୁଣ୍ଡମାଳं ପ୍ରିୟं ଶଙ୍କରं ସର୍ବନାଥं ଭଜାମି। ପ୍ରଚଣ୍ଡं ପ୍ରକୃଷ୍ଟं ପ୍ରଗଲ୍ଭं ପରେଶं ଅଖଣ୍ଡम् ଅଜಂ ଭାନୁକୋଟି ପ୍ରକାଶಂ। ଏପଟେ ଧ୍ୱଜା ଲାଗି, ପତାକା ଲାଗି କରୁଛନ୍ତି ଚୁନରା ସେବକ। ଆପଣମାନେ ଦର୍ଶନ କରନ୍ତୁ, କେଟା ଅଦ୍ଭୁତ ଏ ଦୃଶ୍ୟ, କେତେ ସୁନ୍ଦର ଏ ଦୃଶ୍ୟ, ମାନେ କେତେ ଆନନ୍ଦ ଲାଗୁଛି। ସତେ ଯେପରି ନୀଳାଚଳର ନୀଳ ଆକାଶରେ ଜିମୂତ ଅଭ୍ରମୁଦୀର ବିରାଜମାନ କରିଛି ଏବଂ ମାନେ ନୀଳାଚଳର ନୀଳ ଆକାଶରେ ନୀଳଚକ୍ର ଅତି ତେଜିଆନ ଦେଖାଯାଉଛନ୍ତି, ଅତି ଅପୂର୍ବ ଦେଖାଯାଉଛନ୍ତି। ଏବଂ ସେଇ ନୀଳଚକ୍ରରେ ଯେତେବେଳେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ବ୍ରହ୍ମଦଣ୍ଡରେ ଲାଗି କରୁଛନ୍ତି ଚୁନରା ସେବକ। ଆଜି ହଳଦିଆ ରଙ୍ଗର ପତାକା ଲାଗି ହେଉଛନ୍ତି। ଆପଣମାନେ ଦର୍ଶନ କରନ୍ତୁ ଶ୍ରୀମନ୍ଦିରର ଇଏ ମାନେ ଅଳିକ ଉପରେ ଲଲାଟ ଏଠି ଭଗବାନ ଶଙ୍କରଙ୍କର ଦର୍ଶନ। ଆହା, ଚନ୍ଦନ ଯାତ୍ରାରୁ ଆମେମାନେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମାନେ ଏପଟେ ପତାକା ଲାଗି ଦୃଶ୍ୟକୁ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଯୁଗ୍ମ ଦୃଶ୍ୟରେ ୱିଣ୍ଡୋ ସ୍କ୍ରିନ୍ରେ ଗୋଟେ ପଟେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ଆଉ ଗୋଟେ ପଟେ ଚନ୍ଦନ ଯାତ୍ରାରୁ ଦେଖନ୍ତୁ ମହାଦେବଙ୍କର ଅତି ସୁନ୍ଦର ଦର୍ଶନ। କଣ୍ଠରେ ପଡ଼ିଛି ଏପଟେ ପାଟଳି ପୁଷ୍ପର ମାଳା, ଅପରାଜିତ ମାଳା ଏବଂ ଶୁକ୍ଳ ପୁଷ୍ପର, ଟଗର ପୁଷ୍ପର ଗୋଟେ ସୁନ୍ଦର ମାଳ, ଚମ୍ପା ପୁଷ୍ପର ମାଳ ଏବଂ ଯେଉଁ ମାନେ ପ୍ରଚ୍ଛଦ ପଟରେ ପୃଷ୍ଠଭାଗରେ ଆମର ପୃଷ୍ଠଭାଗରେ ଗୋଟେ ସୁନ୍ଦର ପୁଷ୍ପର ଅଳଙ୍କାର। ହରି ହରି ବୋଲ, ହରି ହରି ବୋଲ। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାନା। ମୁଁ ତୁମ୍ଭ ପଦ କିଙ୍କର ହେ ନୀଳାଦ୍ରିନାଥ, ତୁମ୍ଭ ବିନୁ ଆଶ୍ରା କେହି ନାହିଁ ମୁଁ ଅରକ୍ଷିତ ହେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କବି ରବି ରାୟ ଗୁରୁ ଯୋଡ଼ି କର ଯୁଗକୁ ଛାମୁରେ କହେ, ଭଲ ବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ୍ତ ନୁହେଁ। ହେ ମହାବାହୁ, ସବୁ ତ ତୁମ୍ଭରି ଇଚ୍ଛା, ସବୁ ତୁମ ଇଚ୍ଛା ସିନା, ରଖ ବା ନ ରଖ ମୋହର ଗତି ତ ପତିତ ପାବନ ବା ନା ହେ। ଆପଣ ରଖିଲେ ରଖନ୍ତୁ କି ନ ରଖନ୍ତୁ ମହାପ୍ରଭୁ, ତାରିଲେ ତାରନ୍ତୁ କି ମାରିଲେ ମାରନ୍ତୁ ହେ ମହାପ୍ରଭୁ, ମୋର ଗତି ଏକମାତ୍ର ପତିତ ପାବନ ବାନା ହେ ପ୍ରଭୁ, ମୋର ଗତି ଏକମାତ୍ର ପତିତ ପାବନ ବାନା। ଆପଣ ମୋତେ ଭଲ ପାଇଲେ ଭଲ ପାଆନ୍ତୁ, ଆପଣ ମୋତେ ଚାହିଁଲେ ଚାହାନ୍ତୁ, ନ ଚାହିଁଲେ ନ ଚାହାନ୍ତୁ ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଭଲ ପାଉଛି ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଭଲ ପାଉଛି। ଏପଟେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ ଆମେ ମାନେ କରୁଛେ। ହରି ହରି ବୋଲ। ଏପଟେ ନରେନ୍ଦ୍ରର ସେ ଜଳରାଶିକୁ ଲକ୍ଷ୍ୟ କରନ୍ତୁ। ନରେନ୍ଦ୍ରର ପାଣି ନୀଳବର୍ଣ୍ଣ ଧାରଣ କରିଥାଏ ନାଇଁ? ନରେନ୍ଦ୍ରର ଜଳ ଏଇଠି ବର୍ତ୍ତମାନ ଯେତେବେଳେ ନିକଟରୁ ଦେଖିବେ ନୀଳବର୍ଣ୍ଣ, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯାଏ, ଯେତେବେଳେ ରାତ୍ରି ଆସିଯାଏ ନା, କୃଷ୍ଣବର୍ଣ୍ଣ ଧାରଣ କରେ ନରେନ୍ଦ୍ରର ସୁନ୍ଦର ଜଳ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଅମୃତ କଥା, ଅମୀୟ କଥା, ସୁଧା କଥା, ପୀୟୁଷ କଥା, ମାନେ ସତେ ଯେପରି ଇଏ ନରେନ୍ଦ୍ରରେ ଯେତେବେଳେ ପ୍ରଭୁଙ୍କର ଆଗମନ ହେଇଯାଏ ନା, ଚତୁର୍ଦିଗ ଅମୃତମୟ ଦେଖାଯାଏ, ଅମୃତମୟ ଦେଖାଯାଉଛି, ଅମୃତମୟ ଦେଖାଯାଉଛି। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ମାନେ ନୀଳାଚଳର ନୀଳ ଆକାଶ। ଗତକାଲି ମେଘ ହେଇଥିଲେ, ବର୍ଷା ହେଇଥିଲେ, ଯେମୁତ ଅଭ୍ର ମାନେ ବୃଷ୍ଟି ହେଇଥିଲା, ଦେବରାଜ ଇନ୍ଦ୍ର ବୃଷ୍ଟି କରିଥିଲେ ପୁରନ୍ଦର ବଜ୍ରପାଣି। ଏବଂ ଆଜି ମଧ୍ୟ ପାଗ ମଧ୍ୟ ଟିକେ ସେଇଭଳିଆ ରହିଛି, ପାଗ ମଧ୍ୟ ଟିକେ ସେଇଭଳିଆ ରହିଛି। ଆଉ ପ୍ରଭୁ ତ ବିରାଜମାନ କରିଛନ୍ତି ଏବଂ ମାନେ ମରୁତ ପ୍ରଭଞ୍ଜନ ମଧ୍ୟ ଧୀରେ ଧୀରେ ହାଲକା ପବନ ମଧ୍ୟ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ଗନ୍ଧବହ ବାତ ପ୍ରଭଞ୍ଜନ ବହୁଛନ୍ତି। ଆଉ ତତେ ସୁନ୍ଦର ଭାବରେ ଚାପଦ୍ୱୟ ପ୍ରତୀକ୍ଷା କରିଛନ୍ତି। ସର୍ବତ୍ର ଭକ୍ତମାନଙ୍କର ସମବେତ ଭିଡ଼ ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି। ଆଉ ନରେନ୍ଦ୍ରର ଜଳ ଭିତରେ ଗୋଟେ ହଲଚଲ, ଆପଣ ହାଲକା ହଲଚଲ ଲକ୍ଷ୍ୟ କରନ୍ତୁ। କାହିଁକି ଇଏ ପ୍ରସନ୍ନତାର ଭାବ ଯେ ପ୍ରଭୁ ଯେତେବେଳେ ଆସିଛନ୍ତି ସମସ୍ତେ ପ୍ରସନ୍ନ, ସମସ୍ତେ ପ୍ରସନ୍ନ, ସମସ୍ତେ ଆନନ୍ଦିତ। ମହାପ୍ରଭୁଙ୍କୁ ପାଇକିରି ସମସ୍ତେ ଆନନ୍ଦିତ ହେଇଯାଇଛନ୍ତି। ନୀଳାଦ୍ରିପତି ହିଁ ପୁରୁଷୋତ୍ତମ କ୍ଷେତ୍ରରେ ସେ ହେଉଛନ୍ତି ଅଧିପତି। ସର୍ବେଷାମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ କହୁ କହୁ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ନୀଳାଦ୍ରିନାଥ।
ଇଏ ନୀଳାଚଳ ଧାମର ସ୍ୱାମୀ ମାଲିକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏବଂ ପ୍ରଭୁ ହେଉଛନ୍ତି ସର୍ବୋପରି, ତାଙ୍କର ଗୋଟିଏ ନାମ ପୁରୁଷୋତ୍ତମ। ଲୋକରାଜୋ ଦେବରାଜ ଶକ୍ରୋ ଭୂପଶ୍ଚ ଭୂପତି ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମ। ପୁରୁଷୋତ୍ତମ ସେ ହେଉଛନ୍ତି ଶ୍ରୀମଦ୍ ଭାଗବତ ଗୀତା ବର୍ଣ୍ଣିତ କ୍ଷର ଆଉ ଅକ୍ଷର ପୁରୁଷଙ୍କ ଠାରୁ ଉର୍ଦ୍ଧ୍ୱରେ ପୁରୁଷୋତ୍ତମ। 15 ଅଧ୍ୟାୟରେ 18 ଶ୍ଲୋକରେ କହିଲେନି ଭଗବାନ, କ୍ଷରଶ୍ଚ କ୍ଷର ଏବ ଚ କ୍ଷର ସର୍ବାଣୀ ଭୂତାନି କୁଟସ୍ଥକ୍ଷର ଉଚ୍ୟତେ। ସେ ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସବୁ ନିଜ ମହାପ୍ରଭୁ। ତେଣୁ ତାଙ୍କର କଥାକୁ ମହିମାକୁ କିଏ ବା କହିବ? କେ ତୁମ୍ଭ ମହିମା କହିବ ପ୍ରଭୁ କଳି କାଳରେ? କିଏ ସେ ଆପଣଙ୍କ ମହିମାକୁ ବର୍ଣ୍ଣନା କରିବ? ଆହେ ଦୟାମୟ, ଆହେ ଦୟାମୟ ଶ୍ରୀହରି, ତୁମେ ବିଶ୍ୱକରତା, ଘେନ ମୋ ଭକତି ପ୍ରଣତି ଆହେ ପରମ ପିତା। ବୁଝିପାରେ ନାହିଁ ତୁମକୁ ହେ ବିଶ୍ୱକାରୀ ଗର, ଧୂଳି ଧରଣୀର ମଣିଷ ମୁହିଁ କେତେ ମାତର। ଆପଣଙ୍କୁ କ'ଣ ବୁଝିବୁ ମହାପ୍ରଭୁ? ଆପଣଙ୍କୁ କ'ଣ ଜାଣିବୁ? କେତେ ବୁଝିବୁ? ଆପଣଙ୍କର ଇଚ୍ଛା। ଏଇଠି ଭକ୍ତ କୀର୍ତ୍ତନ କରୁଛନ୍ତି, କରତାଳେ ଆପଣ ଦେଖୁଛନ୍ତି, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ମଦନମୋହନଙ୍କୁ ଚିନ୍ତନ କରି, ମଦନ ସୁନ୍ଦରଙ୍କୁ ଚିନ୍ତନ କରି ଭକ୍ତ ବସି ପଡ଼ିଛନ୍ତି, ବସିକିରି ପ୍ରତୀକ୍ଷା କରିଛନ୍ତି। ଏବଂ ଏ ପ୍ରତୀକ୍ଷାର ମଧ୍ୟ ଆନନ୍ଦ, ଏ ପ୍ରତୀକ୍ଷାର ମଧ୍ୟ ଆନନ୍ଦ। ଏବଂ ପୁରା କୂଳରେ ଆପଣ ଚାପକୁ ଲକ୍ଷ୍ୟ କରନ୍ତୁ, ଡଙ୍ଗା ଚାପ କହିଲେ କ'ଣ? ଡଙ୍ଗା ପୁରା କୂଳରେ ପାବଚ୍ଛରେ ଲାଗିଛନ୍ତି, ପାଖରେ ଲାଗିଛନ୍ତି, ପ୍ରତୀକ୍ଷା କରିଛନ୍ତି। ସେଇ ଡଙ୍ଗାରେ ଯେତେବେଳେ ପ୍ରଭୁ ବସି ପଡ଼ିବେ ନା, ସେ ଆଉ କୂଳରେ ରହିବନି, ସେ ଆଉ କୂଳରେ ରହିବେ ନାହିଁ। ସିଏ ନରେନ୍ଦ୍ରର ଗର୍ଭକୁ ଧୀରେ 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 ଯିବେ। ମହାପ୍ରଭୁଙ୍କୁ ନୌକା ବିହାର ନିମନ୍ତେ ପ୍ରଭୁ ଯିବେ। ଏପଟେ ବଡ଼ ସୁନ୍ଦର ଭାବରେ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହେଇ ଆସୁଛନ୍ତି। ନାଇଁ ମାନେ ପ୍ରଭୁ ସବୁ ପ୍ରଭୁଙ୍କ ଇଚ୍ଛାରେ, ଇଚ୍ଛାମୟ ମହାପ୍ରଭୁ ଆଜି ଶୀଘ୍ର ବାହାରିଛନ୍ତି ପ୍ରଭୁ, ନାଇଁ ଆଜି ଶୀଘ୍ର ବାହାରିଛନ୍ତି। ତୁମରି ଇଚ୍ଛାରେ ଚଳଇ ଏଇ ସାରା ଜଗତ। ମହାପ୍ରଭୁ ପ୍ରଭୁଙ୍କ ଇଚ୍ଛାରେ ହିଁ ଏ ସାରା ଜଗତ ଚାଲିଛି। ମାୟାରେ ରହି ଏ ମଣିଷ ଗର୍ବ କରେ ବହୁତ, ତୁମ ଦୁନିଆରେ ସବୁ ତ ପ୍ରଭୁ ଅଟେ ତୁମର। ପ୍ରଭୁ ସବୁ ଆପଣଙ୍କର, ହେ ଠାକୁର, ସବୁ ଆପଣଙ୍କର। କିପରି ପୂଜିବି ତୁମକୁ, ମୁଁ ବି ଅଟେ ତୁମର। ଏ ସଂସାରରେ ଯେତେ ଦ୍ରବ୍ୟ, ଯେତେ ବସ୍ତୁ, ଯେତେ ପଦାର୍ଥ ରହିଛି ନାଥ, ସବୁ ତ ଆପଣଙ୍କର। ମୁଁ ବି ଆପଣଙ୍କର ପ୍ରଭୁ। କେମିତି ଆପଣଙ୍କର ପୂଜା କରିବି? ଆପଣଙ୍କ ବସ୍ତୁରେ ଆପଣଙ୍କୁ ଦେଇକରି କେମିତି ପୂଜା କରିବି ହେ ନାଥ? ଏଇ ଭାବ ନେଇକରି ଭକ୍ତ ବସି ପଡ଼ିଛନ୍ତି ନରେନ୍ଦ୍ରର ପାବଚ୍ଛରେ। ଏଇ ଭାବ ନେଇକରି ଭକ୍ତ ଆସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ସିଂହଦ୍ୱାର ପ୍ରବିଷ୍ଟ ହେଉଛନ୍ତି, ପ୍ରବେଶ କରୁଛନ୍ତି କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ମନ ଭିତରେ ଆଶା କ'ଣ ନା ପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ, ଚନ୍ଦନ ଯାତ୍ରାରେ ମଧୁସୂଦନଙ୍କର ଦର୍ଶନ, ତାହେଲେ ଜୀବନ ହେଇଯିବ କ'ଣ? କୃତାର୍ଥ ହେଇଯିବ, ଧନ୍ୟ ହେଇଯିବ ଜୀବନ। ଏଇ ଭାବ ନେଇକରି ଭକ୍ତ ଆଜି ଆସିଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ। ଆଉ ଏଇ ଭାବ ନେଇକରି ମଧ୍ୟ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁ, ଘରେ ଶାନ୍ତି ରହୁ, ଗୃହର ମଙ୍ଗଳ ହଉ, ସଂସାରର କଲ୍ୟାଣ ହଉ। ଭକ୍ତ କେମିତି ବସିଛନ୍ତି ନରେନ୍ଦ୍ରର ପାବଚ୍ଛରେ। ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ପଛରେ ଯିଏ ଆସିବେ ସେ ଛିଡ଼ା ହେବେ, ନହେଲେ ଆରପଟେ କେଉଁଠି ଦେଖିବେ। କିନ୍ତୁ ଏଠି ଆଉ ଜାଗା ନାହିଁ। ଏଠି ଭିଡ଼, ପ୍ରବଳ ଭିଡ଼। ଭାବ ପରା, ଭାବଗ୍ରାହୀ ଭାବ ଗ୍ରହଣ କରନ୍ତି। ଭକ୍ତର ଭାବ, ଭକ୍ତ ଭାବ ନେଇକରି ଆସିଛି। ପ୍ରଭୁ କେମିତି ପୂଜିବି ଆପଣଙ୍କୁ? ମୁଁ ତ ନିଜେ ଆପଣଙ୍କର ହେ ନାଥ। କ'ଣ ପୂଜିବି, କ'ଣ ଦେଇକରି ପୂଜିବି? ଫୁଲ ଦେବି, ଫଳ ଦେବି, ପତ୍ର ଦେବି। ଫୁଲରେ ଫଳରେ ପତ୍ରରେ ତୁମ ଦିବ୍ୟ ସ୍ୱରୂପ, ଜଳସ୍ଥଳ ନଭ ପବନେ ଅଛ ହେ ବିଶ୍ୱ ଭୂପ। ସବୁ ତ ଫୁଲରେ ଫଳରେ ପତ୍ରରେ ତ ଆପଣଙ୍କର ଦିବ୍ୟ ସ୍ୱରୂପ ପ୍ରଭୁ। ଆପଣ ହିଁ ଗଢ଼ିଛନ୍ତି ଫୁଲକୁ, ଫଳକୁ। ଜଳରେ, ସ୍ଥଳରେ, ନଭରେ, ଆକାଶରେ, ପବନରେ, ସବୁଠି ଆପଣ ଅଛନ୍ତି ପ୍ରଭୁ। କାହା ଦ୍ୱାରା ଆପଣଙ୍କୁ ପୂଜା କରିବି?
କାହା ଦ୍ୱାରା? ହେ ନାଥ, ଏତିକି ଜାଣିଛି ଭକ୍ତ କହି, ପ୍ରଭୁ ଆପଣ ଭାବଗ୍ରାହୀ, କେବଳ ଭାବକୁ ଗ୍ରହଣ କରନ୍ତି, କେବଳ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି। ପ୍ରଭୁ ଆଉ କେଉଁଥିରେ ସନ୍ତୋଷ ନୁହନ୍ତି, ସେ କେବଳ ଭାବ, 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 କେବଳ ଭାବ ଛଡ଼ା ଆଉ ପ୍ରଭୁ କିଛି ଦେଖନ୍ତି ନାହିଁ। ମୋର ଭକ୍ତ ମୋତେ କେତେ ଭଲ ପାଉଛି, ମୋର ଭକ୍ତ ମୋତେ କେତେ ପ୍ରେମ କରୁଛି, ବିଶୁଦ୍ଧ ପ୍ରେମ, ଶୁଦ୍ଧ ପ୍ରେମ, ଯେଉଁଠି ନିଶ୍ଚିତ ଭାବରେ ମାନେ ପ୍ରେମର କାହାକୁ କୁହାଯାଏ? ପ୍ରେମର ଅର୍ଥ ବିଶୁଦ୍ଧ ଭଲ ପାଇବା ହେଉଛି ପ୍ରେମ। ପ୍ରେମ ଚାହେଁ ପ୍ରାଣଦାନ, ପ୍ରତିଦାନ ଚାହେଁ ନାହିଁ। ପ୍ରେମରେ ଲାଭର ପ୍ରତ୍ୟାଶା ରହେ ନାହିଁ। ନାଇଁ ଭଗବାନ ଆପଣ ମୋର ଆବଶ୍ୟକ, ମୁଁ ଆପଣଙ୍କର ଆବଶ୍ୟକ। ଭଗବାନଙ୍କୁ ନ ପାଇବାର କାରଣ ହେଉଛି ଆମ୍ଭେମାନେ ତାଙ୍କୁ ନ ଚାହିଁକିରି ତାଙ୍କ ଠାରୁ ଚାହୁଁଛେ, ତାଙ୍କ ଠାରୁ ସୁଖ ଚାହୁଁଛେ। ନାଇଁ ନାଇଁ ନାଇଁ, ସେମିତି ହେବନି। ଭଗବାନ ଦେଇଦେବେ ସୁଖ, କିନ୍ତୁ ପାଖରେ ରଖିବେନି, ଦୂରେଇ ଦେବେ। ପ୍ରଭୁଙ୍କୁ କହେ, ମହାପ୍ରଭୁ ଆପଣଙ୍କ ଠାରୁ କିଛି ନୁହଁ, ଆପଣ ହିଁ, ଆପଣ ହିଁ ଲୋଡ଼ା। ଆପଣଙ୍କ ଠାରୁ କିଛି ନୁହଁ ମହାପ୍ରଭୁ, ଆପଣ ହିଁ ଲୋଡ଼ା। ଇଏ ହେଉଛି ପ୍ରକୃତ ପ୍ରେମ, ଇଏ ହେଉଛି ପ୍ରକୃତ ପ୍ରେମ। ନାଇଁ ପ୍ରେମ ବିଶୁଦ୍ଧ ପ୍ରେମ, ଭଲ ପାଇବାଟା ହେଉଛି ପ୍ରେମ। ଇଏ ମାନେ ମୋ ମାନେ ଇଏ କ'ଣ କି ଦେଖନ୍ତୁ, ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି। ଭଗବାନଙ୍କୁ ଆମେ ଭକ୍ତି କରୁଛେ, ମାନେ ଦୁଃଖମୟ ସଂସାର ଭିତରେ ମଧୁମୟ ସଂସାର ଲୁଚିକିରି ରହିଛି। ତେଣୁ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସର୍ବରହିତ ସର୍ବ ପୁରବାସୀ, ମାୟା ମନୁଷ୍ୟ ରୂପେ ଜାତ ସେ ହରି ଦିଅନ୍ତି ମୃତାମୃତ। କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା। କେବଳ ପ୍ରଭୁଙ୍କ ପାଦ ପଦ୍ମରେ ହିଁ ଆଶା। ଏପଟେ ସେବକ ମହାଶୟ ଦେଖନ୍ତୁ, ତାଙ୍କର ପାତ୍ର ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଯେଉଁ ପାତ୍ରରେ ଜଳ ମଣ ହିଁ କରାଯାଉଛି, ଜଳ ଅର୍ପଣ କରାଯାଉଛି, ସେଇ ରୂପ୍ୟ ପାତ୍ରକୁ ଭଲ ଭାବରେ ନରେନ୍ଦ୍ରର ଶୁଦ୍ଧ ନିର୍ମଳ ଜଳରେ ପ୍ରକ୍ଷାଳନ କରିଦେଉଛନ୍ତି, ଭଲ ଭାବରେ ଧୌତ କରିଦେଉଛନ୍ତି। ଏବଂ ଦେଖନ୍ତୁ କେତେ ଥର ଧୋଉଛନ୍ତି। ଏ ଜଗନ୍ନାଥ ସଂସ୍କୃତିରେ କେତେ ମାନେ ସ୍ୱଚ୍ଛ, କେତେ ଆଚାର, କେତେ ନୀତି, କେତେ ନିୟମ। ଧୋଇଲେ ନରେନ୍ଦ୍ରର ଜଳରେ ସେବକ ମହାଶୟ, ଏବଂ ସେ ପାତ୍ର ଦ୍ୱୟକୁ ହସ୍ତରେ ଧାରଣ କରି ଧୀରେ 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 ଦେଖନ୍ତୁ ବର୍ତ୍ତମାନ ଯାଉଛନ୍ତି, ପାବଚ୍ଛ ଚଢ଼ି ଉପରକୁ ଉଠିଲେଣି। ବର୍ତ୍ତମାନ ଜଳ ଲାଗି ହେବ ମହାପ୍ରଭୁଙ୍କୁ, ଜଳ ଲାଗି ହେବ। ଜଳ ଲାଗି ପରେ ପରେ, ଜଳ ଲାଗି ପରେ ପରେ ପ୍ରଭୁ ଯିବେ ଚାପକୁ। ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ, ଆପଣମାନେ, ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଦେଖୁଛେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ। ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ସିଂହଦ୍ୱାରରୁ ମଧ୍ୟ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଖୁବ୍ କମ୍ ସମୟ ଭିତରେ ଆମେ ଦିନ ଚାପର ଦର୍ଶନ କରିବା। ଜଳ ଲାଗି ପରେ ପରେ ମହାପ୍ରଭୁ ଦିବାଚାପକୁ ଯିବେ, ନୌକା ବିହାର କରିବେ। ତ ସବୁଠାରୁ ବଡ଼ କଥା ହେଉଛି ଭାବ, ସବୁଠାରୁ ମୁଖ୍ୟ କଥା ହେଉଛି କ'ଣ? ପ୍ରେମ, ଆଉ କିଛି ନାହିଁ। ହେ ମହାପ୍ରଭୁ, ଆହେ ଦୀନନାଥ କର ଆଶୀର୍ବାଦ, ଆହେ ଦୀନନାଥ କର ଆଶୀର୍ବାଦ, ଏ ଦିନହୀନ ଦୁର୍ବଳ ସନ୍ତାନେ, ଏ ମୋର ରସନା କରୁ ତ ଘୋଷଣା, ସତ୍ୟର ମହିମା ଜୀବନ ମରଣେ, ମରଣ ବିନ୍ଦୁ ପାତେନ ଜୀବନ ବିନ୍ଦୁ ଧାରଣାତ। ହେ ମହାପ୍ରଭୁ, ଆପଣ କେବଳ ଆପଣ ହିଁ ଲୋଡ଼ା ପ୍ରଭୁ, ଆପଣ ହିଁ ଲୋଡ଼ା। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ମଧ୍ୟ ପ୍ରବଳ ଭିଡ଼, ସିଂହଦ୍ୱାର ମଧ୍ୟ ପ୍ରବଳ ଭିଡ଼, ଭକ୍ତ ଧାଇଁ ଆସିଛନ୍ତି। ହେ ପ୍ରଭୁ ଆପଣ ଲୋଡ଼ା, ହେ ମହାପ୍ରଭୁ ଆପଣ ଲୋଡ଼ା, ଆଉ କିଛି ନାହିଁ ମହାପ୍ରଭୁ। ଆପଣଙ୍କ ଠାରୁ କିଛି ଚାହେଁ ନାହିଁ ଭକ୍ତ, ପ୍ରଭୁଙ୍କ ଠାରୁ କିଛି ଚାହେଁ ନା, ଭକ୍ତ କେବଳ ପ୍ରଭୁଙ୍କୁ ଚାହେଁ। ପ୍ରହ୍ଲାଦ ମହାରାଜ ଯେଉଁ କଥା ମାଗିଲେ ପ୍ରଭୁଙ୍କୁ, ଯଦି ରାଶି ସମୟ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନଂ ହୃଦୟ ସମରୋହଂ ଭବତାସ୍ତ୍ୱାଂ ବୃଣୋବରମ। ମହାପ୍ରଭୁ ଆପଣଙ୍କ ଠାରୁ କିଛି ଦରକାର ନାହିଁ, ମୋର ଆପଣ ଦରକାର। ଆଉ ମାଗିବାର ଇଚ୍ଛା ଯେଉଁ ମୋ ହୃଦୟରେ ଅଛି, ଇଏ ଇଚ୍ଛା କେବେ ନ ରହୁ ପ୍ରଭୁ, ଇଏ ଇଚ୍ଛା କେବେ ନ ରହୁ। ମୋ ହୃଦୟରେ କେବଳ ଆପଣ ବାସ କରନ୍ତୁ, ମୋ ହୃଦୟରେ କେବଳ ଆପଣ ରୁହନ୍ତୁ ମହାପ୍ରଭୁ। ମାନେ ଦେଖନ୍ତୁ ସମ୍ପତ୍ତି କ'ଣ? ଭକ୍ତର ସମ୍ପତ୍ତି ହେଉଛି ଭଗବାନଙ୍କୁ ମନେ ପକେଇବା। ଭକ୍ତର ବିପତ୍ତି କ'ଣ? ଭଗବାନଙ୍କୁ ଭୁଲିଯିବା ହେଉଛି ବିପତ୍ତି, ଭଗବାନଙ୍କୁ ଭୁଲିଯିବାଟା ହେଉଛି ବିପତ୍ତି। ଭକ୍ତ ସବୁବେଳେ ଭଗବାନଙ୍କୁ ମନେ ପକାଏ, ଭଗବାନଙ୍କୁ ଖୋଜେ, ଭଗବାନଙ୍କୁ ଚାହେଁ। ଭକ୍ତ ଆଉ କିଛି ଚାହେଁ ନାହିଁ। ଜଳ ପ୍ରସ୍ତୁତ ଚାଲିଛି, କେତେ ସୁନ୍ଦର ଭାବରେ ସେ ଦିବ୍ୟ ଜଳ, ଯେଉଁ ଜଳ ପ୍ରଭୁଙ୍କୁ ସମର୍ପଣ କରାଯିବ, ସେ ଜଳ ପ୍ରସ୍ତୁତି ଚାଲିଛି। ତ ସବୁ ତ ପ୍ରଭୁଙ୍କର, ଆମେ କିପରି ପ୍ରଭୁଙ୍କର ପୂଜା କରିବା? କ'ଣ ଦେଇକରି ଆମେ ପୂଜିବା ତାଙ୍କୁ? ହେ ମହାପ୍ରଭୁ, ସବୁ ଆପଣଙ୍କର, ସବୁ ଆପଣଙ୍କର। ରବି ଶଶି ବହ୍ନି ତୁମର ତିନି ଗୋଟି ନୟନ, କିଏ ବା ସମର୍ଥ ହୋଇବ ଛୁଇଁବାକୁ ଚରଣ। ସବୁରି ଅନ୍ତରେ ରହିଛ ପ୍ରାଣ ପବନ ହୋଇ, ବିନା ଭକତିରେ ପାଇବି କାହିଁ ତୁମକୁ କେହି। ବିନା ଭକ୍ତିରେ କିଏ ପାଇଲାଣି କି ପ୍ରଭୁ ଆପଣଙ୍କୁ? ବିନା ଭକ୍ତିରେ କେହି ପାଇନାହାନ୍ତି ପ୍ରଭୁଙ୍କୁ। ଭକ୍ତି, ଭଗବାନ କେବଳ ଭକ୍ତର ଭକ୍ତିକୁ, ଭାବକୁ ଦେଖନ୍ତି, ଭାବକୁ ଦେଖନ୍ତି। ତେଣୁ ଭଗବାନଙ୍କର ବାଣୀ କୋମଳ, ମଧୁର, ମନୋହର, ସ୍ନିଗ୍ଧ, ସ୍ପଷ୍ଟ, ନିର୍ଭୀକ, ରହସ୍ୟମୟ, ହିତକର, କଲ୍ୟାଣକର। ଆଉ ଭଗବାନଙ୍କର ଆଦେଶ କ'ଣ ଜାଣନ୍ତି? ମୋର ଭକ୍ତ ସମସ୍ତଙ୍କ ସହିତ ମିତ୍ରତା କରେ, କାହା ପ୍ରତି ଦ୍ୱେଷ କରେ ନାହିଁ। ମୈତ୍ରୀ ଭାବ, କରୁଣା ଭାବ, ମମତା ଓ ଅହଙ୍କାର ରହିତ, ଦୁଃଖ ସୁଖରେ ସମବୁଦ୍ଧି, କ୍ଷମାଶୀଳ, ଏ ସମସ୍ତ ଗୁଣ ସମ୍ପନ୍ନ ହେଲେ ମୋର ପରମ ପ୍ରିୟତା ପ୍ରାପ୍ତ ହୁଏ। ଭଗବାନ ପ୍ରସନ୍ନ ହୁଅନ୍ତି ଏତକ ଗୁଣ ଯାହା ପାଖରେ ଥାଏ। ଭକ୍ତ ପାଇଁ ମାତା ପିତା ସମାନ ଦେବତା ନାହିଁ। ଏଇଠି ଜଳ ଧରିଲେଣି ସେବକ ମହାଶୟ। ଜଳକୁ କିପରି ଧରୁଛନ୍ତି? ଦୁଇଟି ପାତ୍ର ଧରିବାକୁ ପଡ଼ିବ। ଏବଂ ଦେଖନ୍ତୁ କିପରି ଦୁଇଟି ପାତ୍ରକୁ ଧରି ସେବକ ମହାଶୟ ଆଉ ଜଣେ ପଶ୍ଚ ତାଙ୍କର ପୃଷ୍ଠଭାଗରେ ମଧ୍ୟ ଯାଉଛନ୍ତି ଚାଲି ଚାଲିକିରି ମସ୍ତକରେ ଧରି। ହରି ହରି ବୋଲ। ଏପଟେ ରାମକୃଷ୍ଣଙ୍କର ପାଲିଙ୍କି ଦୃଶ୍ୟମାନ ହେଲେଣି, ସେପଟେ ମଣି ବିମାନ ଏବଂ ଏପଟେ ମଧ୍ୟ ପଞ୍ଚ ମହାଦେବଙ୍କର ସ୍ୱ ସ୍ୱ ବିମାନ ଯଥାସ୍ଥାନରେ ଭୂମିଷ୍ଠ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ପରମ ସେବକ, ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ଉପସ୍ଥିତ ଅଛନ୍ତି। ମହାଭାଗ, ଏବେ ଜଳ ମଣୋହି କରାଯିବ। ପାଞ୍ଚ ବାଡ଼ରେ ଜଳ ମଣୋହି କରାଯାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠି ଶ୍ରୀନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଚନ୍ଦନ ଯାତ୍ରାକୁ ପ୍ରଭୁ ଆସିଛନ୍ତି ମୋହନ ମୁରଲୀକୁ ଧାରଣ କରି। ରଙ୍ଗା ଆଧରରେ ମୋହନ ମୁରଲୀ ବାଜୁଛି। ଆଉ ଏପଟେ ଦିନ ଚାପକୁ ଯିବା ପୂର୍ବରୁ ପ୍ରଭୁ ଟିକେ ଜଳ ପ୍ରଭୁଙ୍କୁ ଲାଗି କରାଗଲା, ପ୍ରଭୁଙ୍କୁ ଜଳ ଟିକେ ଲାଗି କରାଗଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏକାଏକ ସେବକ ମହାଭାଗ ସବୁ ଭକ୍ତମାନଙ୍କୁ ଜଳ ବିତରଣ କରୁଛନ୍ତି, ସେଇ ଘଷା ଜଳ ଟିକେ ଟିକେ ବିତରଣ କରୁଛନ୍ତି। ମହାପ୍ରଭୁ ଏ ଜଳ ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ, ଏ ଜଳ ସମସ୍ତଙ୍କ ଭାଗ୍ୟରେ ନଥାଏ, ପ୍ରଭୁ ଯାହା ପାଇଁ ରଖିଥିବେ। ଦେଖନ୍ତୁ ଏଠି ପାତ୍ରକୁ ପ୍ରକ୍ଷାଳନ କରି, କାରଣ ଏଠି ଦୁଇ ବାଡ଼ରେ ରାମଙ୍କୁ କୃଷ୍ଣଙ୍କୁ ଦୁଇ ବାଡ଼ରେ ଜଳ ଲାଗି କରାଯାଏ। ପାଣି ମୁନ୍ଦେ ପିଇବା ଆଗ ମହାପ୍ରଭୁ ପାଣି ମୁନ୍ଦେ ପିଇବେ, ତାପରେ ସେଇ ଦେଖନ୍ତୁ ସଂସ୍କାର କରି ଜଳ ମଣୋହି କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ମନ ଶୁଦ୍ଧି, କର୍ମ ଶୁଦ୍ଧି, କ୍ରିୟା ଶୁଦ୍ଧି, କୁଳ ଶୁଦ୍ଧି, ଶରୀର ଶୁଦ୍ଧି, ବାକ୍ ଶୁଦ୍ଧି ଠାରୁ ହୃଦୟ ସୃଷ୍ଟି ହଉ, ମାନେ ହୃଦୟ ଶୁଦ୍ଧି ହେଉଛି ଶ୍ରେଷ୍ଠ। ଭଗବାନ ଦେଖନ୍ତି ହୃଦୟ ଶୁଦ୍ଧି, କାହାର ହୃଦୟ କେତେ ଶୁଦ୍ଧି ଅଛି, କେତେ ପବିତ୍ର ଅଛି, କେତେ ପବିତ୍ର ଅଛି। ଭଗବାନ ଇଏ କଥାକୁ ଦେଖନ୍ତି। ହରି ହରି ବୋଲ। ମହାପ୍ରଭୁଙ୍କର ଦର୍ଶନ ହେଲାଣି ବଡ଼ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ ଏପଟେ ମଦନମୋହନଙ୍କର ଯେଉଁ ମଣି ବିମାନ, ପ୍ରଭୁ ଯେଉଁ ବିମାନରେ ବିରାଜମାନ କରିଛନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ, ସେହି ବିମାନ ସମ୍ମୁଖରେ ବର୍ତ୍ତମାନ ଏକାଏକ ସେବକ ମହାଭାଗ ଜଳକୁ ସଂସ୍କାର କରୁଛନ୍ତି, ପ୍ରଭୁଙ୍କୁ ଲାଗି କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ସବୁ ଭକ୍ତମାନେ ପ୍ରଣାମ କରୁଛନ୍ତି। ବିମାନ ଚତୁଃପାର୍ଶ୍ୱରେ ଭକ୍ତ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଏଠି ତିନି ବାଡ଼ରେ ଜଳ ଲାଗି କରାଯାଏ, ମଦନମୋହନଙ୍କୁ ଏବଂ ଶ୍ରୀଦେବୀଙ୍କୁ, ଭୂଦେବୀଙ୍କୁ। ଜଳ ଲାଗି ପରେ ପରେ ପ୍ରଭୁ ତତ୍କ୍ଷଣ ଯିବେ, ପ୍ରଭୁ ତତ୍କ୍ଷଣ ଯିବେ ଚାପକୁ ନୌକା ବିହାର କରିବା ନିମନ୍ତେ। ଆହା, କେଡ଼େ ଅଦ୍ଭୁତ ଦୃଶ୍ୟ! ତେଣୁ ଯୋଉ ପ୍ରଭୁଙ୍କର ସବୁକିଛି ହେଉଛି ସୃଷ୍ଟି, ସେ ପ୍ରଭୁ ଯେତେବେଳେ ଲୋକାଧୀନ ଲୀଳା କରନ୍ତି, ଜଳସ୍ଥଳ ନଭ ପବନେ ଅଛ ହେ ବିଶ୍ୱ ଭୂପ। ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ପବନରେ ଅଛନ୍ତି, ନଭରେ ଅଛନ୍ତି, କିନ୍ତୁ ତାଙ୍କୁ ଏବେ ଜଳଲାଗି କରାଯାଉଛି, ତାଙ୍କୁ ଜଳଲାଗି କରାଯାଉଛି। କାହିଁକି ନା ଲୋକାଧୀନ ଲୀଳା କରୁଛନ୍ତି। ହରି ହରି ବୋଲ। ଏପଟେ ନନ୍ଦାଚାପ, ନନ୍ଦାଚାପ ପ୍ରତୀକ୍ଷାକୁ ସତେ ଯେମିତି ହସୁଛନ୍ତି କି, ସତେ ଯେମିତି ହସୁଛନ୍ତି ନନ୍ଦାଚାପ। କେଡ଼େ ସୁନ୍ଦର ଭାବରେ ରୌପ୍ୟ ସିଂହାସନଟି ପଡ଼ିଛି, ଚିକିଚିକି କରୁଛି। ଆଉ ମାଳ ଗୁଡ଼ିକ ଯେଉଁ ଲାଗିଛନ୍ତି ସବୁ ତୋରଣ ହେଇକିରି ସଜା ଯାଇଛନ୍ତି, ସେଗୁଡ଼ିକ କେମିତି ଝୁଲୁଛନ୍ତି ଦେଖନ୍ତୁ। ଇଏ ଭାବରେ ଝୁଲୁଛନ୍ତି, ଇଏ ଭାବରେ ଝୁଲୁଛନ୍ତି, ପ୍ରଭୁଙ୍କ ପ୍ରେମରେ ଝୁଲୁଛନ୍ତି। ତ ମନଶୁଦ୍ଧି, କର୍ମଶୁଦ୍ଧି, କ୍ରିୟାଶୁଦ୍ଧି, କୁଳଶୁଦ୍ଧି, ଶରୀର ଶୁଦ୍ଧି, ବାକ୍ ଶୁଦ୍ଧି ଠାରୁ ହୃଦୟ ଶୁଦ୍ଧି ହେଉଛି ଶ୍ରେଷ୍ଠ। ଆଉ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନେ ରଖନ୍ତୁ, ଚନ୍ଦନ ଯାତ୍ରା ଆମେ ଦର୍ଶନ କରୁଛେ ସିଧା ପ୍ରସାରଣରେ, ଘରେ ବସି ଟିଭିରେ ଦେଖୁଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ନରେନ୍ଦ୍ର ପୁଷ୍କରିଣୀରୁ ଆପଣମାନେ ଆମେମାନେ ଦର୍ଶନ କରୁଛେ। ଯେଉଁଠି ଭଗବାନଙ୍କର ଦର୍ଶନ ହେବନି ସେଠି ଟିକେ ପ୍ରଣାମ କରିବା। ହରି ହରି ବୋଲ, ହରି ହରି ବୋଲ। ପ୍ରଭୁ ବିଜୟ ହେଲେଣି, ଦର୍ଶନ କରନ୍ତୁ, ମହାପ୍ରଭୁ ବିଜୟ ହେଲେଣି। କେଡ଼େ ସୁନ୍ଦର ଭାବରେ ପିତା ତ୍ୱଂ ମାତା ତ୍ୱଂ ଦୟିତତନୟସ୍ତ୍ୱଂ ପ୍ରିୟ ସୁହୃଦ୍ ତ୍ୱମେବ ତ୍ୱଂ ମିତ୍ରಂ ଗୁରୁରପି ଗତିଶ୍ଚାପି ଜଗତାಂ ତ୍ୱଦୀୟସ୍ତଦ୍ଭୃତ୍ୟ ସ୍ତବ ପରିଜନ ସ୍ତଦ୍ଗତିରହಂ ପ୍ରପନ୍ନଶ୍ଚୈବ ସତ୍ୟ ହମପି ତବୈବାସ୍ମି ନରଃ। ହେ ପ୍ରଭୁ, ଆପଣ ମୋର ପିତା ମାତା। ଆହା, ମା ଆସିଲେଣି, ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ। ମା ଭଗବତୀ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ପ୍ରଣାମ, ଅନନ୍ତ କୋଟି ବାର ପ୍ରଣାମ। କରପତ୍ର ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ, କାରଣ ଭଗବାନଙ୍କୁ ପ୍ରଣାମ କଲେ ଆଉ ଭୟ ରହେ ନାହିଁ, ନିର୍ଭୟ ହେଇଯାଏ ଜୀବ। ତେଣୁ ପ୍ରଣାମ କରିଦିଅନ୍ତୁ। କିଏ ଆସୁଛନ୍ତି ଜାଣିଛନ୍ତି? ଲକ୍ଷ୍ମୀ ସାନ୍ତାଣୀ, ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ। ଏବଂ ଲକ୍ଷ୍ମୀ ସାନ୍ତାଣୀ ମାନେ ଏତେ ଦୟାମୟୀ, ମାନେ ଦେଖନ୍ତୁ ଲକ୍ଷ୍ମୀଙ୍କର କୋପ ବଳରେ ଲକ୍ଷ୍ମୀ ଯେତେବେଳେ ମାନେ କୋପ କଲେ, କଳା କାହ୍ନୁ ରଙ୍ଗାଧର ବଡ଼ ଭାଇ ହଳଧର, ତୋର କୋପ ବଳେ ଭିକ୍ଷା ମାଗିଲେ ଧାତା, ଦେବରୁ ଦାନବ ଯାଏ ତୋ କୃପା ପଡ଼ିକୁ ଚାହେଁ, ପଦ୍ମାଳୟା ଅନ୍ନପୂର୍ଣ୍ଣା ଜଗତ ମାତା, ଦୟାମୟୀ ମା ମହାଲକ୍ଷ୍ମୀ। ହରି ହରି ବୋଲ ମା, ହରି ହରି ବୋଲ। ଏପଟେ ମହାପ୍ରଭୁ ଆସିଲେଣି, ଦର୍ଶନ କରନ୍ତୁ। କେଡ଼େ ସୁନ୍ଦର ରୂପ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ, ଏ କୃଷ୍ଣ କୃଷ୍ଣ ବୃଷ୍ଟି କୁଲାବତାରଂ। ଆହା, ସେ ନେତ୍ରକୁ ଦେଖନ୍ତୁ, ସେ ତ୍ରିଭଙ୍ଗୀ ଠାଣିକୁ ଦେଖନ୍ତୁ, ପଥର ତରଳି ଯାଉନି ଆଉ କ'ଣ ହଉଛି ଆଜ୍ଞା? ହରି ହରି ବୋଲ। ସଂସାର ବାରଣ ସିଂହ ବିଷ୍ଣୁ ଗୋପୀ ଜନ ପ୍ରଭୂତ ଲୋଚନ ପଦ୍ମନାଭ ଗୋପାଳ ପାଲୟ କୃପାଲୟ ମାମ ପାୟାତ। ହେ କୃଷ୍ଣ, ହେ ମଦନ ମୋହନ, ହେ ଯଦୁବଂଶର ଅବତାରୀ ପ୍ରଭୁ, ଏ ସଂସାର ରୂପକ ହାତୀକୁ ବିଦାରଣ କରିବାରେ ଆପଣ ହେଉଛନ୍ତି ସିଂହ ଭଳି। ଗୋପୀମାନେ ଯାହାଙ୍କର ନେତ୍ର ରୂପକ ପଦ୍ମମାଳକୁ ଅପହରଣ କରି ନେଇଛନ୍ତି, ହେ ଗୋପାଳ, ହେ ଦୟାମୟ, ମୋତେ ବିପଦରୁ ରକ୍ଷା କରନ୍ତୁ, ମୋତେ ବିପଦରୁ ରକ୍ଷା କରନ୍ତୁ। ଆସିଲେ ମଦନ ମୋହନ, ପରେ ପରେ ପଞ୍ଚମହେଶ୍ୱର। ଆପଣମାନେ ଦର୍ଶନ କରନ୍ତୁ। ଆଜି ପ୍ରଭୁଙ୍କର ମନ ହେଇଛି ଶୀଘ୍ର ଚାପ ଖେଳିବାକୁ, ପ୍ରଭୁ ଶୀଘ୍ର ଆସିଛନ୍ତି। ଆଉ କେତେ ତୀବ୍ର ଗତିରେ, କେତେ ତୀବ୍ର ଗତିରେ ମହାପ୍ରଭୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଭାରି ମନ ହେଲାଣି କାଳିଆ ସାଆନ୍ତଙ୍କର ଚାପ ଖେଳିବା ପାଇଁ। ମନୁଆ ଠାକୁରଙ୍କର ଯେତେବେଳେ ମନ ହେବ ତାଙ୍କୁ କେହି ରଖିପାରିବେ ନାହିଁ, ତାଙ୍କର ଯେତେବେଳେ ମନ ହେବ ତାଙ୍କୁ କେହି ଆଣିପାରିବେ ନାହିଁ। ଆହା, ଆଜି ଲୋକନାଥ ମହାପ୍ରଭୁଙ୍କର କେତେ ସୁନ୍ଦର, କେତେ ଦିବ୍ୟ ଶୃଙ୍ଗାର ଆପଣମାନେ ଲକ୍ଷ୍ୟ କରନ୍ତୁ। ଭଗବାନ ଶଙ୍କର ଏଇଠି ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର, କେତେ ସୁନ୍ଦର। ଆଜି ନାନାବିଧ ଅଳଙ୍କାରରେ ସୁସଜ୍ଜିତ ହେଇକରି ମହାପ୍ରଭୁ ଆସିଛନ୍ତି, ଭଗବାନ ଶଙ୍କର ଆସିଛନ୍ତି, ଭଗବାନ ଲୋକନାଥ। ହରି ହରି ବୋଲ, ହରି ହରି ବୋଲ। ପଞ୍ଚମହେଶ୍ୱର, ଏପଟେ ମାର୍କଣ୍ଡେଶ୍ୱର ମହାଦେବ ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ତ ଭଗବାନଙ୍କୁ ପ୍ରଣାମ କଲେ ଆଉ ଭୟ ରହେ ନାହିଁ।
ଏଠି ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ ଆମେମାନେ କରୁଛେ। ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। ସର୍ବಂ ଶାନ୍ତಂ ନିର୍ମଳಂ ନିର୍ବିକାରಂ ଜ୍ଞାନଗମ୍ୟಂ ସପ୍ରକାଶେ ବିକାରಂ ନିତ୍ୟାନନ୍ଦಂ ସର୍ବଭୂତେ ପ୍ରସନ୍ନମ ରୂପಂ ଯସ୍ୟ ତ୍ୱାಂ ନମାମି ପ୍ରସନ୍ନମ। ଯାହାଙ୍କର ରୂପ ହେଉଛି ଶାନ୍ତ, ଶିବଙ୍କର ରୂପ କେମିତି କି ଶାନ୍ତ ରୂପ। ପଛରେ ନୀଳକଣ୍ଠେଶ୍ୱର ଆସିଲେଣି। ଆଉ ନିର୍ମଳ ନିର୍ବିକାର, ଯିଏ ବୋଧଗମ୍ୟ, ଯିଏ ସ୍ୱପ୍ରକାଶରେ ବିକାର ଆଣିଦିଅନ୍ତି, ଯିଏ ସର୍ବଦା ଆନନ୍ଦିତ। ଆହା, ନୀଳକଣ୍ଠେଶ୍ୱରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଶୁଳାହି ଟଙ୍କ ଘଣ୍ଟାସି ଶୁଣି କୁଳିଶ ପା ସାଜ୍ଞ ଭିତିର୍ଦଧାନಂ ଦୋର୍ଭି ସୀତାଂଶୁଖଣ୍ଡ ପ୍ରତିଘଟିତ ଜଟା ଭାରମୌଲିಂ ତ୍ରିନେତ୍ରಂ ନାନା କଲପାଭି ରାମାପଘନମଭି ମଭିମତାର୍ଥପ୍ରଦଂ ସୁପ୍ରସନ୍ନಂ ପଦ୍ମସ୍ଥଂ ପଞ୍ଚବକ୍ତ୍ରಂ ସ୍ଫଟିକମଣିନିଭಂ ପାର୍ବତୀଶಂ ନମାମି, ପାର୍ବତୀଶಂ ନମାମି। ଯିଏ ହାତମାନଙ୍କରେ ଶୂଳ, ଖଡ଼ଗ, ଘଣ୍ଟା, ଦ୍ୟୁଧାର ଖଡ଼ଗ, ଅଙ୍କୁଶ, ଦଉଡ଼ି, ଅଭୟ ମୁଦ୍ରା ଧାରଣ କରିଛନ୍ତି, ଯିଏ ଜଟାଜୁଟରେ ଖଣ୍ଡଚନ୍ଦ୍ର ତ୍ରିନେତ୍ର ଧାରଣ କରିଛନ୍ତି, ଯିଏ ନିଜର ଶରୀର ଉପଯୋଗୀ ନାନା ପ୍ରକାର ଅଳଙ୍କାର ଧାରଣ କରିଛନ୍ତି, ଯିଏ ସର୍ବଦା ଅତି ପ୍ରସନ୍ନ, ଯିଏ ପଦ୍ମାସୀନ, ଯିଏ ପଞ୍ଚମୁଖ, ସେଇ ସ୍ଫଟିକମଣି ସଦୃଶ ପାର୍ବତୀପତି ଶିବଙ୍କୁ ପ୍ରଣାମ କରୁଛି। ସନ୍ଧ୍ୟା ସମୟ ଆସନ୍ନ, ସନ୍ଧ୍ୟା ଉପନୀତ, ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେଲେଣି। ଏପଟେ ଚାମର ପଡ଼ିଲାଣି। ପ୍ରଭୁ ମଳୟାଚଳ ଚନ୍ଦନକୁ ବକ୍ଷସ୍ଥଳରେ ଧାରଣ କରିଛନ୍ତି। ନାନା ପ୍ରକାରର ପୁଷ୍ପ, ମାନେ ସୁଗନ୍ଧିତ ପୁଷ୍ପରେ ବିଭୂଷିତ ହେଇକିରି ପ୍ରଭୁ ବିରାଜମାନ କରିଛନ୍ତି। ଏ ନନ୍ଦା ଚାପ, ଏଥିରେ ମଦନମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଛନ୍ତି। ଏବଂ ଯେଉଁ ବଡ଼ ଚାପ, ନାଲି ରଙ୍ଗର କନାମଣ୍ଡଣୀ ହୋଇଥିବା ଯେଉଁ ଡଙ୍ଗା ବା ନୌକା, ଯେଉଁ ଚାପ ଆପଣମାନେ ଦେଖୁଥିଲେ, ସେଥିରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଚାପ ଖେଳିଥାନ୍ତି, ନୌକା ବିହାର କରିଥାନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଆପଣମାନେ ଦର୍ଶନ କରୁଛନ୍ତି। ବାହାର ଚନ୍ଦନ ଯାତ୍ରା କରୁଛନ୍ତି ମହାପ୍ରଭୁ ନରେନ୍ଦ୍ର ସରୋବରରେ। ଅତି ସୁନ୍ଦର ଭାବରେ ସେ ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ନାଇଁ, ସବୁ ଭକ୍ତଙ୍କ ପାଇଁ ଏ ଲୀଳା, ସବୁ ଭକ୍ତଙ୍କ ପାଇଁ। କିଏ ବା ସମର୍ଥ ହୋଇବ ଛୁଇଁବାକୁ ଚରଣ, ରବି ଶଶି ବହ୍ନି ତୁମର ତିନି ଗୋଟି ନୟନ, ସବୁରି ଅନ୍ତରେ ରହିଛ ପ୍ରାଣ ପବନ ହୋଇ, ବିନା ଭକତିରେ ପାଇବ କାହିଁ ତୁମକୁ କେହି। ଏଠି ଚକ୍ରରାଜ ସୁଦର୍ଶନ ଲେଙ୍କା ସେବକ ହସ୍ତରେ ଧାରଣ କରିଛନ୍ତି ଚକ୍ରରାଜଙ୍କୁ। ଇଏ ସୁଦର୍ଶନଙ୍କର ଚଳନ୍ତି ପ୍ରତିମା। ତେଣୁ ଦର୍ଶନ କରନ୍ତୁ। ଆଗରେ ଆଗରେ ବିମାନର ଆଗରେ ଆଗରେ ଲେଙ୍କା ସେବକ ଧରିକିରି ଆସିଥାନ୍ତି ହସ୍ତରେ ବିଜୟ କରିକିରି। ଏପଟେ ପ୍ରସ୍ତୁତ ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି, ଚାମର ପଡ଼ୁଛି ଏପଟେ ସେପଟେ। ପଞ୍ଚ ମହାଦେବ ଆଗ ବାହାରିବେ ନୌକା ବିହାର କରିବା ପାଇଁ। ତେଣୁ ପ୍ରଭୁଙ୍କୁ କ'ଣ କହିବା? ହେ ମହାପ୍ରଭୁ, ହେ କୃପାଳୁ, ତୁମେ ମୋର ଗୁରୁ ଦେବତା, ତୁମେ ମୋ ପିତା ମାତା, ମୁଁ ଏକ ଅଧମ ସନ୍ତାନ ଆହେ ଜଗତ ପିତା, ମୋ ପ୍ରତି ସୁଦୟା କରିବ ଆହେ ଭକତ ଧନ। ଏଇଠି ଘଟୁଆରୀ ସେବକ ଦେଖନ୍ତୁ, ସେ ସୁଗନ୍ଧିତ ଧୂପକୁ ହସ୍ତରେ ଧରିଛନ୍ତି। ସେ ସୁଗନ୍ଧିତ ଧୂପ, କେତେ ପ୍ରକାରର ଦିବ୍ୟ ଉପଚାର ଆପଣ ଲକ୍ଷ୍ୟ କରୁଛନ୍ତି ତ? କେତେ ପ୍ରକାରର ଦିବ୍ୟ ମାନେ ମଳୟାଚଳ ଚନ୍ଦନ ବକ୍ଷସ୍ଥଳରେ ଧାରଣ କରିଛନ୍ତି ମଣିମା, ଏବଂ ଚାମର ପଡ଼ୁଛି, ଆଲଟ ପଡ଼ୁଛି, କେତେ ମାନେ ମଲ୍ଲି ଫୁଲ ପଡ଼ୁଛି। ହଳପନାଗ ସେବକ ବିଡ଼ିଆମଣ ହିଁ କରିବେ। କେତେ ପ୍ରକାରର ଉପଚାର, ଆଉ ସବୁ ଉପଚାର ହେଉଛି ଶୀତଳ ଉପଚାର। ନୌକା ବିହାର କରିବେ କୂଳେ କୂଳେ ମହାପ୍ରଭୁ, ପବନ ଥଣ୍ଡା ପବନ, ଶୀତଳ ପବନ ବାଜିବ ଶ୍ରୀଅଙ୍ଗରେ। ଶ୍ରୀଅଙ୍ଗରେ ମଳୟାଚଳ ଚନ୍ଦନ ଲାଗିଛି, ଏପଟେ ଶୀତଳ ପବନ, ଏପଟେ ଆସିକିରି ପହଞ୍ଚିଲେ ମହାପ୍ରଭୁ ଶୀତଳ ଜଳ। ଏ ସବୁ କିଛି ଉପଚାର ହେଉଛି ଶୀତଳ ଉପଚାର। ପ୍ରଭୁ ଆପଣ ପ୍ରସନ୍ନ ହେଲେ, ଆପଣ ସନ୍ତୁଷ୍ଟ ହେଲେ ଏ ଜଗତରେ ଶାନ୍ତି ଆସିବ। ହେ ମହାପ୍ରଭୁ, ତ ପ୍ରଭୁଙ୍କୁ କ'ଣ କହିବା? ଆମେ ଯେତେବେଳେ ଦର୍ଶନ କରୁଛେ, ଇଏ ନୌକା ବିହାରକୁ ଦେଖୁଛେ, ଚାପକୁ ଦେଖୁଛେ, ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋ ପ୍ରତି ସୁଦୟା କରିବ ଆହେ ଭକତ ଧନ, ତୁମ ଭକତିରେ ବିତିବ ମୋର ସାରା ଜୀବନ। ପ୍ରଭୁ, ଯେତିକି ଜୀବନ ଆଉ ବାକି ଅଛି ଆପଣଙ୍କ ଭକ୍ତିରେ ବିତିଯାଉ। ପ୍ରଭୁ, ଆପଣଙ୍କ ଭକ୍ତିରେ ବିତିଯାଉ। କେତେ କଷ୍ଟରେ ମନୁଷ୍ୟ ଜନ୍ମ ଦେଇଛନ୍ତି ଆପଣ। ହରି ହରି ବୋଲ। ପ୍ରଭୁ ବାହାରିବେ ନୌକା ବିହାର କରିବା ପାଇଁ। ଆହା, ନରେନ୍ଦ୍ରର କେଡ଼େ ସୁନ୍ଦର ପରିବେଶ ଆପଣ ଲକ୍ଷ୍ୟ କରୁଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ଦିବ୍ୟ ଲାଗୁଛି, କେତେ ଆନନ୍ଦ ଲାଗୁଛି ଯେତେବେଳେ ଆମେ ଦର୍ଶନ କରୁଛେ। ଏଠି ମାନେ ପବନ ମଧ୍ୟ ପ୍ରବାହିତ ହେଉଛନ୍ତି, ସମୀର, ଅନିଳ, ମରୁତ, ବାୟୁ, ପବନ ପ୍ରବାହିତ ହେଉଛନ୍ତି। ଜଗତର ନାଥ ଯେତେବେଳେ ଜଗତର ଜନକ ଆସିଛନ୍ତି ଆଜି ଇଏ ସରୋବରକୁ, ନରେନ୍ଦ୍ର ସରୋବରକୁ, ତଡ଼ାଗକୁ ନୌକା ବିହାର କରିବା ପାଇଁ ଆଜି ସମସ୍ତେ ଆନନ୍ଦିତ। ହରି ହରି ବୋଲ। ମହାପ୍ରଭୁଙ୍କର ଇଏ ପଞ୍ଚ ମହାଦେବଙ୍କର ଚାପରେ ଆମେ ହଲଚଲ ମଧ୍ୟ ଦେଖିପାରିଲେଣି, ଆମେ ଅସ୍ଥିରତା ଦେଖିପାରିଲେଣି। ମାନେ ସତେ ଯେପରି ଦେଖନ୍ତୁ ବାହାରିବେ ମହାପ୍ରଭୁ ବର୍ତ୍ତମାନ, ଆମେ ହଲଚଲ ଦେଖିପାରିଲେଣି, ସତେ ଯେପରି ଜୀବନ୍ତ ହେଇଗଲେଣି। ଯେଉଁ ହଂସ ଦୁଇଟି ଯୋଡ଼ା ହେଇଛନ୍ତି, ସତେ ଯେପରି ଜୀବନ୍ତ ହେଇଗଲେଣି କି ହଂସ ଦୁଇଟି ପରସ୍ପର ଭିତରେ କଥା ହେଉଛନ୍ତି ଅତି ସୁନ୍ଦର ଭାବରେ। ମାନେ ଦେଖନ୍ତୁ, ହରି ହରି ବୋଲ। ସେଇ ହଡ଼ପ ନାୟକ ସେବକ ବର୍ତ୍ତମାନ ଆସିଲେଣି, କେତେ ସୁନ୍ଦର ଭାବରେ ଦୃଶ୍ୟ। ଆହା, ତାଙ୍କର ସେ ଯେଉଁ ରୂପାର ପାତ୍ର ଏବଂ ଦଶାବତାର ପଟି, ଯଜ୍ଞୋପବୀତ ଯେମିତି ପଡ଼ିଥାଏ ସେମିତି ପଡ଼ିଛି। ଏବଂ ଆଉ ଗୋଟିଏ ବାମ ସ୍କନ୍ଧରେ ଗୀତ ଗୋବିନ୍ଦ ଖଣ୍ଡୁଆଟିଏ ପଡ଼ିଛି। ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି। ଶୁକ୍ଳ ବସ୍ତ୍ର ଧାରଣ କରି ହଡ଼ପ ନାୟକ ସେବକ ଯେଉଁ ଦଶାବତାର ପଟିଟି ପକେଇଛନ୍ତି, ଯେଉଁ ଲାଲ ରଙ୍ଗର ପଟିଟି ଆପଣ ଦେଖୁଥିଲେ, ସେଥିରେ ତାମ୍ବୁଳ ରହିଥାଏ, ସେଥିରେ ବିଡ଼ିଆ ରହିଥାଏ, ପାନ ରହିଥାଏ ମହାପ୍ରଭୁଙ୍କ ନିମନ୍ତେ। କୋମଲ ତାମ୍ବୁଲମ ଧରନୀଲ, ଦିବ୍ୟ କୋମଳ ତାମ୍ବୁଳ ଭଗବାନଙ୍କର ରଙ୍ଗା ଅଧର ଆଡ଼ିକି ବଢ଼େଇ ଦେବେ। ହେ ମହାପ୍ରଭୁ, ଆପଣ ଇଏ ତାମ୍ବୁଳକୁ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଆକାଶକୁ ଦେଖୁଛନ୍ତି, ଆକାଶକୁ, ଆକାଶରେ ସତେ ଯେପରି ବାରିଦ ଜଳଦ ନିରଦ ଘନ ପ୍ରତୀକ୍ଷା କରି, ଆହା ହା, ଏଇଠି ଘନ କାଳିଆଙ୍କର ଦର୍ଶନ ହେଲାଣି। ଆମେ ମେଘ କଥା କହୁଥିଲେ, ଆମେ ମେଘ କଥା କହୁଥିଲେ, ଏବେ ଆମେ ବର୍ତ୍ତମାନ ଦେଖୁଛେ ରତ୍ନାକରଙ୍କର ଯିଏ ହେଉଛନ୍ତି ଜାମାତା। ହରି ହରି ବୋଲ। ଏପଟେ ଆଉ ଗୋଟିଏ ନୌକା, ଏ ନୌକାରେ ଆମର ଦେଖନ୍ତୁ ଉପସ୍ଥିତ ଅଛନ୍ତି ବୈଜନ୍ତ୍ରୀ ସେବକ। ସେ ତାଙ୍କର ବାଦ୍ୟକୁ ଧରିକିରି ପ୍ରସ୍ତୁତ ହେଇକିରି ଅଛନ୍ତି। ନୌକା ମଧ୍ୟ, କାରଣ ଇଏ ଆଗରେ ଆଗରେ ଯିବେ ଇଏ ନୌକା। ଆଉ ଟିକେ ଲକ୍ଷ୍ୟ କରୁଥିଲେ ଆପଣ ନରେନ୍ଦ୍ରର ଚତୁଃପାର୍ଶ୍ୱର କୂଳକୁ ଦେଖିଥିଲେ, କେତେ ଭକ୍ତଙ୍କ ଭିଡ଼, କେତେ ଭକ୍ତଙ୍କ ଭିଡ଼। ପ୍ରଭୁ ଚାପ ଖେଳିବେ। ହରି ହରି ବୋଲ। ହଁ, ବାହାରିଲେ ମହାପ୍ରଭୁ, ପ୍ରଭୁ ଚାପ ଖେଳିବେ। ଦେଖନ୍ତୁ ବଜେଇଲେଣି ବଜନ୍ତ୍ରୀ ସେବକ ବାଦ୍ୟକୁ। ହରି ହରି ବୋଲ। ବାଜିଲେ ମହାପ୍ରଭୁ ବାହାରିବେ ନୌକା ବିହାର କରିବା। ହରି ହରି ବୋଲ। ବାଜିଲା, ବଜନ୍ତ୍ରୀ ସେବକ ତାଙ୍କର ବାଦ୍ୟକୁ ବାଦନ କରୁଛନ୍ତି। ଏପଟେ ଆମେ ମହାପ୍ରଭୁଙ୍କର ପୁଣି ଦର୍ଶନ କଲେଣି, ସନ୍ଧ୍ୟା ଦର୍ଶନ ହେଉଛି, ପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ସେ କେବଳ ଭକ୍ତର। ହରି ହରି ବୋଲ, ହରି ହରି ବୋଲ। ପଞ୍ଚମହାଦେବ ବାହାରିଲେ ନୌକା ବିହାର କରିବା ନିମନ୍ତେ। ପଞ୍ଚମହାଦେବ ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଗବାନ ଶଙ୍କର ଦେବଦେବ ଉମାପତି ମହାଦେବ ବର୍ତ୍ତମାନ ବାହାରିଲେଣି ପ୍ରଭୁ ଚାପ ଖେଳିବା ପାଇଁ, ନୌକା ବିହାର କରିବା ନିମନ୍ତେ। ଏ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ଶଙ୍କରଙ୍କୁ, ପଞ୍ଚମହେଶ୍ୱରଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ଭଗବାନ ସଦାଶିବ, ହେ ଭଗବାନ ଶଙ୍କର। ମାନେ ବେଦ ଶାସ୍ତ୍ର କ'ଣ କଲେ? କହିଲେ ବେଦାନ୍ତେଷୁ ଜମାହୁରେକ ପୁରୁଷଂ ବ୍ୟାପ୍ୟ ସ୍ଥିତଂ ରୋଦସୀ ଯସ୍ମିନ୍ନୀଶ୍ୱର ଇତ୍ୟନନ୍ୟ ବିଷୟ ଶବ୍ଦୋ ଯଥାର୍ଥକ୍ଷରଃ ଅନ୍ତର୍ଯଶ୍ଚ ମୁମୁକ୍ଷୁଭିର୍ନୟମିତ ପ୍ରାଣାଦିଭିର୍ମୃଗ୍ୟତେ ସସ୍ଥାଣୁଃ ସ୍ଥିର ଭକ୍ତି ଯୋଗ ସୁଲଭ ନିଶ୍ରେୟସାୟାସ୍ତୁବଃ। ମାନେ ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା ବୋଲି କୁହାଯାଇଛି, ଯିଏ ସମସ୍ତ ଦ୍ୟାବା ପୃଥିବୀକୁ ମାନେ ଅନ୍ତର୍ବାହ୍ୟ ସର୍ବତ୍ର ବ୍ୟାପ୍ତ କରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷରଶଃ ଯଥାର୍ଥ ରୂପରେ ପ୍ରଯୁକ୍ତ ହୁଏ ଏବଂ ଯିଏ ଯେକୌଣସି ମାନେ କୌଣସି ଅନ୍ୟର ବିଷୟରେ ମାନେ ବିଶେଷଣର ବିଷୟ ହୁଏ ନାହିଁ। ହରି ହରି ବୋଲ। ଏପଟେ ମହାପ୍ରଭୁ ମଧ୍ୟ ବାହାରିଲେଣି, ଦର୍ଶନ କରିଦିଅନ୍ତୁ ଟିକେ ମଦନ ମୋହନଙ୍କୁ, ସୁନ୍ଦର ତ୍ରିଭୁବନ ସୁନ୍ଦରଙ୍କୁ। କିମାସନಂ ତେ ଗରୁଡ଼ା ସନାୟ କିಂ କିಂ ଭୂଷଣಂ କୌସ୍ତୁଭଭୂଷଣାୟ ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟ ଦତ୍ତଂ ମନୋ ଯଦୁପତେ କୃପୟା ଗୃହାଣ। ହେ ପ୍ରଭୁ, ହେ ମଦନ ମୋହନ, ଆପଣଙ୍କର ଆସନ ଗରୁଡ଼, ଆପଣଙ୍କୁ କି ଆସନ ଦେବି? ଆପଣଙ୍କର ଅଳଙ୍କାର କୌସ୍ତୁଭମଣି, ଆପଣଙ୍କୁ କି ଅଳଙ୍କାର ଦେବି? ଲକ୍ଷ୍ମୀ ଆପଣଙ୍କର ପତ୍ନୀ, ଆପଣଙ୍କୁ କ'ଣ ଦେଇପାରିବି? ହେ ଯଦୁପତି, ମୁଁ ଆପଣଙ୍କୁ ମୋର ମନ ଅର୍ପଣ କରୁଛି ପ୍ରଭୁ, ଦୟାକରି ଗ୍ରହଣ କରନ୍ତୁ, ଦୟାକରି ଗ୍ରହଣ କରନ୍ତୁ। ମାଳା ମାଳା ବରହ ମନୋଜ୍ଞ କୁନ୍ତଲ ଭରାଂ ବନ୍ୟ ପ୍ରସୂନୋକ୍ଷିତାଂ ଶୈଳେୟ ଦ୍ରବକ୍ଲୁପ୍ତ ଚିତ୍ର ତିଲକାଂ ସସ୍ୱନ ମନୋହାରିଣୀ। ଯାହାଙ୍କର ସୁନ୍ଦର କେଶ ଜାଲରେ ମୟୂର ଚନ୍ଦ୍ରିକାର ମାଳା ଶୋଭିତ, ସେଇ ପ୍ରଭୁ ଆଜି ଅଧରରେ ମୋହନ ମୁରଲୀକୁ ଧାରଣ କରି ମହାପ୍ରଭୁ ନୌକା ବିହାର କରୁଛନ୍ତି।
ନାବକେଳି କରୁଛନ୍ତି, ଚାପ ଖେଳୁଛନ୍ତି ମହାପ୍ରଭୁ ମଦନ ସୁନ୍ଦର। ପଞ୍ଚମହେଶ୍ୱରଙ୍କର ଚାପ ଏବଂ ମଦନମୋହନଙ୍କର ଚାପ, ଦୁଇ ଗୋଟି ଚାପକୁ ଆପଣମାନେ ବର୍ତ୍ତମାନ ଟିଭି ପରଦାରେ ଦେଖୁଛନ୍ତି। ନରେନ୍ଦ୍ରର ଯେଉଁ ଜଳ କଥା, ଆମ୍ବୁ କଥା ଆମେ ଚର୍ଚ୍ଚା କରୁଥିଲେ, ନରେନ୍ଦ୍ରର ପାଣି କଥା, ଯେ ଆମେ ଯେତେବେଳେ ସୂର୍ଯ୍ୟନାରାୟଣ ଥିଲେ ଦିନବେଳେ ଆମେ ଦେଖୁଥିଲେ ନରେନ୍ଦ୍ରର ଜଳ ନୀଳବର୍ଣ୍ଣ ଧାରଣ କରିଥିଲେ ଏବଂ ଏବେ ଯେହେତୁ ସନ୍ଧ୍ୟା ରାତ ହେଇଗଲାଣି, ସୂର୍ଯ୍ୟ ନାରାୟଣ ଅସ୍ତ ହେଇଗଲେଣି, ବର୍ତ୍ତମାନ ନରେନ୍ଦ୍ରର ଇଏ ପବିତ୍ର ନିର୍ମଳ ଅମ୍ବୁକୁ ଦେଖନ୍ତୁ, କୃଷ୍ଣବର୍ଣ୍ଣ ଧାରଣ କରିଛି। ଯେତେବେଳେ କୃଷ୍ଣଙ୍କୁ ପାଇଛନ୍ତି, ମଦନମୋହନଙ୍କୁ ପାଇଛନ୍ତି, ନରେନ୍ଦ୍ର ମଧ୍ୟ କହୁଛି, ପ୍ରଭୁ ମୁଁ ମଧ୍ୟ ସେଇ କାଳିନ୍ଦୀଙ୍କର ରୂପକୁ ଧାରଣ କରିବି। ଏବଂ ସତରେ ଧୀରେ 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 ମହାପ୍ରଭୁ ଗତି କରୁଛନ୍ତି ଜଳ ଭିତରେ। ଇଏ ଶୀତଳ ଦକ୍ଷିଣ ଅସତର୍କ ଦକ୍ଷିଣରୁ ଦଲକି ହଲକି ମନ୍ଦ ମନ୍ଦ ମଳୟ ପବନ ବହୁଛି। ନରେନ୍ଦ୍ରର ମାନେ ପ୍ରତ୍ୟେକଟି କୋଣରେ ଇଏ ଆନନ୍ଦ, କେବଳ ଆନନ୍ଦ, ଆନନ୍ଦ କନ୍ଦ। ଯେତେବେଳେ ନୌକା ବିହାର କରୁଛନ୍ତି, ସର୍ବତ୍ର ଆନନ୍ଦ। ଆପଣମାନେ ଲକ୍ଷ୍ୟ କରନ୍ତୁ କେଡ଼େ ସୁନ୍ଦର ଭାବରେ ଏଇଠି ପ୍ରଭୁ ମୋଡ଼ ବଦଳେଇଲେଣି। ଏଇଠି ପ୍ରଭୁଙ୍କର ନୌକା କେମିତି ଦେଖନ୍ତୁ ପଶ୍ଚିମାଭିମୁଖୀ ହେଲେଣି, କାରଣ ଇଏ ନରେନ୍ଦ୍ରର ଚତୁଃପାର୍ଶ୍ୱକୁ ପ୍ରଭୁ ଭ୍ରମଣ କରିବେ, ପ୍ରଭୁ ବିହାର କରିବେ, ରମଣ କରିବେ। ମହାପ୍ରଭୁ ସଙ୍ଗତରେ ବେନି ନାରୀଙ୍କୁ ଧରି ବକ୍ଷସ୍ଥଳରେ ମଳୟାଚଳ ଚନ୍ଦନକୁ ଧାରଣ କରି ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ନୌକା ବିହାର କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ, ତାଙ୍କ ମୁଖାରବିନ୍ଦରୁ ଆମେମାନେ ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ ତଥ୍ୟଭିତ୍ତିକ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।